ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ମଠ ତେନ୍ତୁଳିଆ ଗ୍ରାମ ପଂଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସମସ୍ୟାର ସମାଧାନ କରିବାକୁ ଆସି ନିଜେ ପୋଲିସ ହାତରେ ବନ୍ଧା ପଡ଼ିଛନ୍ତି ଭଦ୍ରଲୋକ। ସୂଚନା ଅନୁସାରେ ପାଂଚଖଣ୍ଡି ଗ୍ରାମର ଲୋକମାନଙ୍କ ସମସ୍ୟାର ସମାଧାନ ପାଇଁ ଧାଇଁ ଆସନ୍ତି ସମାଜସେବୀ ମାନ ମହାନ୍ତି। ନୂଆ ଅରାଚୁଆ ଗାଁର ହିରଣ୍ୟ ସାହୁ ଓ ଉର୍ଦ୍ଧବ ସାହୁଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଜମିବାଡ଼ ଲାଗି ବିବାଦ ଲାଗି ରହିଥିଲା। ଗତ ଲଗାଣ ବର୍ଷା ଯୋଗୁଁ ପାଣି ଯିବାକୁ ନେଇ ୨ ଜଣଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହାପରେ ଖୋଜା ପଡ଼ିଥିଲେ ସମାଜସେବୀ ମାନ ମହାନ୍ତି। ଘଟଣାସ୍ଥଳରେ ପହଞ୍ଚି ସମାଧାନର ବାଟ ହୋଇଥିଲା। ହେଲେ ଲାଗିଥିବା ପୂର୍ବ ବିବାଦକୁ ନେଇ ଉର୍ଦ୍ଧବ ସାହୁ ଗଁଦିଆ ଥାନାର ହିରଣ୍ୟ ସାହୁ ଓ ମାନସ ସାହୁ ଓ ତାଙ୍କ ସହଯୋଗୀଙ୍କ ନାମରେ ଏକ ଏତଲା ଦେଇଥିଲେ। ହିରଣ୍ୟ ସାହୁଙ୍କ ପକ୍ଷରୁ ସମାଜସେବୀ ମାନ ମହାନ୍ତି ନାମରେ ଥାନାରେ ଗୋଟିଏ କେସ୍ ଦେଇଥିଲେ। ଏହାପରେ ପୋଲିସ ମାନ ମହାନ୍ତିଙ୍କୁ ଆରେଷ୍ଟ କରିଛି।
ମିଛ କେସ୍ରେ ଆମକୁ ଫସେଇ ମୋ ଜାଗା ଉପରେ ବନ୍ଧ ପକେଇ ମୋ ଘରକୁ ପାଣି ଦେଇ ଥାନାରେ ଡାକି ଦେଇ ମୋତେ ଆରେଷ୍ଟ କଲେ। ଆଗ ଡାକିଲେ ଥାନାକୁ, ଥାନାବାଲା ମୋତେ ଡାକିକି 3 ଦିନ ବସାଇଲେ। 3 ଦିନ ବସେଇକିରି ସେମିତି ନଉଟେଇଲେ। ତାପରେ ମୋ ନାଁରେ ମିଛରେ ଗୋଟେ କେସ୍ ଦେଲେ। କେସ୍ ଦେଲା ପରେ ପୁଣି ଥାନା ଆମକୁ ୱାରେଣ୍ଟ ବାହାର କଲେ। ୱାରେଣ୍ଟ ବାହାର କରିକି ଆମକୁ ମିଛରେ ଆଣିକି ଥାନା କୋର୍ଟରେ ହାଜର କରାଇଲେ। ମାନ ମହାନ୍ତି ହେଉଛି ପ୍ରକୃତ ଭଦ୍ରଲୋକ। ମାନ ମହାନ୍ତି ଦରିଆରେ ପାଣି କଟେଇଛନ୍ତି। ମାନ ମହାନ୍ତି ପାଣି କାଟି ସାରିଲା ପରେ ବି ସିଏ ଲୋକ ଆସିକିରି କହିଲେ ଆଉ ଆମେ କିଛି ସମାଧାନ କରିବା। ସମାଧାନ କରିବା ପାଇଁ ଟାଇମ୍ ବି ଦେଲେ। ଟାଇମ୍ ଦେଲା ଭିତରେ ବି ସେମାନେ ଆଉ ନ ପଚାରି ଥାନାରେ ଆସି କେସ୍। ଆଉ ଏଇ ଥାନା ବାବୁ ପ୍ରଶାସନ ମିଶିକିରି ସେମାନେ ମାନ ମହାନ୍ତିକି ଫସାଇଛନ୍ତି। କାହିଁକି ନ୍ୟାୟ କହୁଛି ସେ?
ଯେଉଁମାନେ ସବୁ ବାହାରୁଛୁ ଲୋକଙ୍କ ପାଇଁ କାମ କରିବା ପାଇଁ, ଆମେ ଚୁପଚାପ ହେଇ ବସିଲେ ସେମାନେ ଆଡ଼ଭୋକେଟ୍ ଅଛନ୍ତି, ତେଣୁ ତାଙ୍କର ସେ ଫାଇଦା ହାସଲ କରିବେ। ଦୁର୍ନୀତିକି ବିରୋଧ କରିବା ଦ୍ୱାରା ଆମେ ଫଳ ପାଇଲୁ ଏଇଆ। ତେଣୁ ସେମାନେ ଚାହୁଁଛନ୍ତି ଦୁର୍ନୀତି ଜୋର ଯେତେ ଜୋର ହେବ, ସେ ଓକିଲମାନଙ୍କର ଫାଇଦା ହେବ। ଆଉ ତା ସଙ୍ଗେ ପୋଲିସ ଭାଇମାନେ ମଧ୍ୟ ଭୁଲ ବୁଝୁଛନ୍ତି, ଭୁଲ କର୍ମ କରୁଛନ୍ତି। ସେ ସବୁବେଳେ ସେ ଗୋଟେ ଲୋକକୁ ତାକୁ ପ୍ରାୟୋରିଟି ଦେଇକରି ବର୍ତ୍ତମାନ ଅନ୍ୟାୟକୁ ଦୁର୍ନୀତିକି ବଢ଼େଇ ଚାଲିଛନ୍ତି। ଏଠି ପୋଲିସ ପ୍ରଶାସନର କୌଣସି ନ୍ୟାୟ ନାହିଁ। ଏଠି କୌଣସି ଜନସାଧାରଣ ମାନେ, ଗରିବ ଲୋକମାନେ ନ୍ୟାୟ ପାଇପାରିବେ ନାହିଁ।
ପୋଲିସ ହାତରେ ବନ୍ଧା ହେବା ଘଟଣାକୁ ନେଇ ଅଞ୍ଚଳବାସୀ ପୋଲିସ ଓ ଗଁଦିଆ ଓକିଲ ସଂଘକୁ ଘୋର ନିନ୍ଦା କରିଛନ୍ତି। ଢେଙ୍କାନାଳରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।